ନମସ୍କାର। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଡ଼ଙ୍ଗୀ ପଞ୍ଚାୟତ କଉଡ଼ିପୁର ଗ୍ରାମରୁ ଚନ୍ଦ୍ରକାନ୍ତି ବୈଠା କହୁଛି। ଗତ 29 ତାରିଖ ଗୁରୁବାର ଦିନ 12ଟାରେ ଆମ ବାଡ଼ ଭାଙ୍ଗିବାରେ ଆବାଜ ହେଲା। ମୁଁ ଛାତ ଉପରେ ଯାଇ ଦେଖିଲି, ଦୁଇ ଜଣ ଲୋକ ଆମ ବାଡ଼ ଭାଙ୍ଗୁଛନ୍ତି। ମୁଁ ବିରୋଧ କଲାରୁ ଜୟନ୍ତୀ ଜେନା ଆମ ପଡ଼ିଶା ଘରୁ ଆସି କହିଲେ, "ଏଇଟା କ'ଣ ତୋ ବୋପା ଜାଗା? ଏଇଟା ଭାଙ୍ଗିବେ? ଭାଙ୍ଗିକି ସବୁ ଉଡ଼େଇ ଦିଅ, ଘର ଗଛପତ୍ର ସବୁ ହାଣିଦିଅ।" ସେତିକି ସମୟରେ ତାଙ୍କ ସ୍ୱାମୀ ଆସି ଆମ ଗଛ ବାଡ଼ିରେ ଯେତିକି କଞ୍ଚା ଗଛ ଥିଲା ସବୁ ହାଣି ପକାଇଲେ। ତାଙ୍କ ଦୁଇ ପୁଅ, ତାଙ୍କ ଦୁଇ ଭଉଣୀ, ତାଙ୍କ ସ୍ତ୍ରୀ ସବୁ ହାଣି ପକାଇଲେ। ଜୋର ଜବରଦସ୍ତ ପାଟି ତୁଣ୍ଡ କରି ଗାଳି ଗୋଲଜ କରି ହାଣି ପକାଇଲେ। ସେସବୁ ଦେଖି ମୋ ଶ୍ୱଶୁର ବିରୋଧ କରିବାରୁ ତାଙ୍କୁ ବାହାରୁ ଟେକି ନେଇ ରାସ୍ତାରେ ପିଟିଲେ। ମୁଁ ଏସବୁ ଦେଖି ମୋ ସ୍ୱାମୀଙ୍କୁ ଜଣାଇଲି। ମୋ ସ୍ୱାମୀ ଆଉ ମୁଁ ଯାଇ ଆମେ ଫାଣ୍ଡିରେ ଏଫଆଇଆର୍ ଦେଲୁ। ଫାଣ୍ଡିରେ ଏଫଆଇଆର୍ ଦେଲା ପରେ ସାର୍ କହିଲେ, ମୁଁ ଇନକ୍ୱାରି କରିବା ପାଇଁ 1 ତାରିଖ ଦିନ ଯିବି। 1 ତାରିଖ ଦିନ ସାର୍ ଆସିଲେ, ଇନକ୍ୱାରି କରିକି ଗଲେ। କହିଲେ, ଆମେ 2 ତାରିଖ ଦିନ ଯିବ, ଆମେ ଥାନାରେ ବସି ଆଲୋଚନା କରିବୁ। ଶୁକ୍ରବାର ଦିନ ସାର୍ ଆସିଥିଲେ, ଇନକ୍ୱାରି କରି ଗଲେ। ଇନକ୍ୱାରି କରି ଗଲା ପରେ ଆମେ ଶନିବାର ସକାଳେ ଉଠିଲା ବେଳକୁ ଆମ ବାଡ଼ିରେ ନିଆଁ ଜଳାଯାଇଛି ଆମେ ଦେଖିଲୁ। ତାପରେ ପୁଣି ଆମେ ଯାଇ ଥାନାରେ, ଆମର ସଦର ଥାନା, ଆମର ଫାଣ୍ଡିରେ ପହଞ୍ଚିଲୁ। ଫାଣ୍ଡିରେ ପହଞ୍ଚିଲା ପରେ ସେଠି 5ଟା ବେଳେ ଆମର ଯେଉଁ ବସିଲେ, ଆଲୋଚନା କଲେ, ସେ ଆଲୋଚନା ଆମର ପସନ୍ଦଯୋଗ୍ୟ ହେଲା ନାହିଁ। ନ ହେବାରୁ ଆମେ ପୁଣି ଯାଇ ସଦର ଥାନାରେ ଏଫଆଇଆର୍ ଦେଲୁ। ସଦର ଥାନାରେ ଏଫଆଇଆର୍ ଦେଲା ପରେ ଆମର ବର୍ତ୍ତମାନ କେସ୍ ଚାଲିଛି। ଆମର କେସ୍ ଚାଲିବା ଫଳରେ ଆଜି 7 ତାରିଖ ଗୁରୁବାର ସକାଳେ ପୂର୍ଣ୍ଣଚନ୍ଦ୍ର ଜେନା ଜୋର ଜବରଦସ୍ତ ଦୁଇ ଟ୍ରିପ୍ ବାଲି ଆମ ବାଡ଼ିରେ ବସେଇ ନେଇଛନ୍ତି। ଏଥର ଆପଣମାନେ ବିଚାର କରନ୍ତୁ ଆଉ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନ୍ୟାୟ ଚାହେଁ।